ମୁଁ ଛାତ୍ର କଂଗ୍ରେସ ନେତା, ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ।
2 ଦିନ ହେବ ଛାତ୍ରଙ୍କର ଏକ ଆନ୍ଦୋଳନ ହେଇଥିଲା ପ୍ରତି।
ଏଇଟା ଡବଲ ଇଞ୍ଜିନ୍ ସରକାର ନୁହଁ, ଏଇଟା ଗୋଟେ ପାନିଆ ସରକାର, ଏଇଟା ଗୋଟେ ମିଛ ପ୍ରତିଶ୍ରୁତିର ସରକାର, ଏଇଟା ଗୋଟେ ଧୂଆଁ ବାଣର ସରକାର, ରଙ୍ଗମରା ସରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମର ଆପଣ ବସ୍ରେ ଲକ୍ଷ୍ମୀ ବସ୍ରୁ ରଙ୍ଗ ମାରିବା କଥା କୁହନ୍ତୁ, ଆପଣ ମେଡ଼ିକାଲରେ ରଙ୍ଗ ମାରିବା କଥା କୁହନ୍ତୁ, ରାସ୍ତାଘାଟ ପୋଲ ବ୍ରିଜ୍ରେ ରଙ୍ଗ ମାରିବା କଥା କୁହନ୍ତୁ, ଯାହା ବି କୁହନ୍ତୁ ଆପଣ, କେବଳ ରଙ୍ଗ ମାରିବା ଛଡ଼ା ଏଥିରେ ଡେଭଲପମେଣ୍ଟ କିଛି ନାହିଁ। ଆଉ ଆଜିର ଯେଉଁ ଆମର ଏ ଯେଉଁ ପ୍ରତିରୋଧ ପ୍ରୋଟେଷ୍ଟ କରାଯାଇଛି, ଏଇଟା କେବଳ ସମ୍ବିଧାନକୁ ବଞ୍ଚାଇବା ପାଇଁକା, ଆମର ବାବା ସାହେବ ଆମ୍ବେଦକରଙ୍କୁ ବଞ୍ଚାଇବା ପାଇଁକା, ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ ନାଁରେ ଏଇଟା ଆମେ ଆଜି ଆମର ଆରମ୍ଭ କରୁଛୁ ଏଇ ସ୍ଲୋଗାନଟାକୁ। ଆମର ଛାତ୍ର ନେତା ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଯୁବ କଂଗ୍ରେସର, ତାଙ୍କୁ ନେଇକି ଆରମ୍ଭ କରାଯାଇଛି। ଆଉ ଯେଉଁ ତାତ୍ସଲ୍ୟ କରିଥିଲେ ଆମର ଅମିତ ଶାହଜୀ ସମ୍ବିଧାନ ଭିତରେ, ପବିତ୍ର ଗୃହ ଭିତରେ ସମ୍ବିଧାନ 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 ଗୋଟେ ଫ୍ୟାସନ୍ ହେଇଗଲାଣି, ସେଇ ଜିନିଷଟାକୁ ଗରିବ ଗୁରୁବା ଲୋକମାନଙ୍କ ପାଇଁ, ଦଳିତ ଆଦିବାସୀମାନଙ୍କ ପାଇଁ, ମହାତ୍ମା ଗାନ୍ଧୀଙ୍କର ସଂସ୍କାରକୁ ନେଇ ଆଉ କଂଗ୍ରେସର ସଂସ୍କାରକୁ ନେଇକି ଆମେ ପ୍ରତିରୋଧ ଆଜି କରୁଛୁ ରଙ୍ଗମରା ସରକାର ବିରୁଦ୍ଧରେ, ଏ ଟାଉଟର ସରକାର ବିରୁଦ୍ଧରେ।
ସାର୍,
ଅଛି ଆଜ୍ଞା, ପ୍ରଥମ ହେଉଛି ଛାତ୍ର ଇଲେକ୍ସନ୍ ଟାଇମ୍ରେ କରାଯାଉ, ପ୍ରଥମ କଥା। ଦ୍ୱିତୀୟରେ ଦଳିତ ନିଷ୍ପତ୍ତି ନିଷ୍ପେଷିତ ଆଦିବାସୀ ଲୋକମାନଙ୍କୁ ସଠିକ୍ ସଂରକ୍ଷଣ ଦିଆଯାଉ, ଚାକିରି କ୍ଷେତ୍ରରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ, ସେମାନଙ୍କୁ ଆମ ସାଙ୍ଗରେ ମହିଳା ସଶକ୍ତିକରଣ ଦିଗରେ ହେଉ, ପୁରୁଷ ସଶକ୍ତିକରଣ ଦିଗରେ ହେଉ, ଆମର ଭାରତକୁ ସଶକ୍ତିକରଣ ଦିଗରେ ସେମାନଙ୍କ ପାଇଁକା ଯାହା ଅବଦାନ ରହିବା ଦରକାର, ଯାହା ସରକାରଙ୍କର ପ୍ରାପ୍ୟ ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ସେଇଟା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ, ଏଇଟା ହିଁ ଆମର ଦାବି ରହିବ ସରକାରଙ୍କ ପାଖରେ।